ନା ବିଜୁ ଜନତା ଦଳ ସଫା ହେଇଗଲା? ମୁଁ କହିବି ହଁ, ବିଜୁ ଜନତା ଦଳ ସଫା ହେଇଗଲା। ବିଜୁ ଜନତା ଦଳରୁ ଅଳିଆ ସଫା ହେଇଗଲା।
ବସ୍ତା ବିଜେଡିର ଶକ୍ତି ପ୍ରଦର୍ଶନ।
ଆଜି ବସ୍ତାରୁ ଅଳିଆ ସଫା ହେଇଗଲା। ଆପଣମାନେ ଆଜି ବିଜୁ ଶ୍ରାଦ୍ଧ ଦିବସରେ ଆସିଛନ୍ତି। ପ୍ରକୃତରେ ଆପଣମାନେ ବସ୍ତା ନିର୍ବାଚନ ମଣ୍ଡଳୀରୁ ଅଳିଆ ସଫା ହବାର ଉତ୍ସବ ମନେଇବା ପାଇଁ ଆପଣମାନେ ଆସିଛନ୍ତି। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦଉଛି। ବନ୍ଧୁଗଣ, ଯୋଉମାନେ ଗଲେ ସେମାନେ ଥିଲେ ଚୋର। ଚିଟଫଣ୍ଡ ଚୋରକୁ ଚୋର କହିବା କୌଣସି ଭୁଲ ନାହିଁ। ଯୋଉମାନେ ଗଲେ ସେମାନେ ଥିଲେ ଜମି ଦଲାଲ। ଲୋକଙ୍କର ଆପାର୍ଟମେଣ୍ଟ ନାଁରେ କୋଟି କୋଟି ଟଙ୍କା ନେଇଛନ୍ତି। ତାଙ୍କୁ ଚୋର କହିବାରେ କୌଣସି ଆପତ୍ତି ରହିବା ଆବଶ୍ୟକ ନୁହେଁ। ଯୋଉମାନେ ଗଲେ ସେଇମାନେ ବି ଗରିବ ଚାଷୀଙ୍କର ସବସିଡି ପଇସା ହଡପ କଲେ ଏବଂ ପ୍ରାନ୍ ଫିଡ୍ ନାଁରେ ବେପାରୀମାନଙ୍କର କୋଟି କୋଟି ଟଙ୍କା ଆତ୍ମସାତ କରିଛନ୍ତି। ଚୋରକୁ ଚୋର କହିବାରେ ଯୋଉମାନେ ଡରୁଛନ୍ତି, ସେମାନେ ବି ଚୋର ବୋଲି ମୁଁ କହିବି। ଆଜି ଆହ୍ୱାନ, ଆଜିର ସମୟ, ଆପଣମାନେ ରାସ୍ତାରେ ଚୋରକୁ ଚିହ୍ନନ୍ତୁ।
ସାରା ଓଡ଼ିଶାରେ ବିଜୁ ତିରୋଧାନ ଦିବସ ପାଳନ ହେଉଥିବା ବେଳେ ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ କଟିପୋଲ ନିକଟରେ ବିଜୁ ତିରୋଧାନ ଦିବସ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି।
ଯେ ଗାଁର ଯେ ଦାବି, ମୁଁ ଭାବୁଛି ସବୁ ପୂରଣ କରାଯାଇଛି। ଗୋଟିକ ପରେ ଗୋଟିଏ, ଗୋଟିକ ପରେ ଗୋଟିଏ, ଗୋଟିକ ପରେ ଗୋଟିଏ, ସବୁ ପୂରଣ କରାଯାଇଛି। ମନ୍ଦିର, ମସଜିଦ, ଗିର୍ଜା, ରାସ୍ତା, ବିଦ୍ୟୁତକରଣ।
ଏହି ଅବସରରେ ବିଜୁ ଜନତା ଦଳ ତାର ଶକ୍ତି ପ୍ରଦର୍ଶନ କରିବା ସହିତ ଆଗାମୀ ଦିନରେ ଭୁଲ ତ୍ରୁଟିକୁ ସଜାଡ଼ି ଦଳକୁ ତୃଣମୂଳ ସ୍ତରରୁ ଅଧିକରୁ ଅଧିକ ମଜବୁତ କରିବାକୁ ଆହ୍ୱାନ ଦେଇଥିଲେ।
ପ୍ରଗତି ଉପରେ କଥା ପଡ଼ିବ ଏବଂ ସର୍ବୋଚ୍ଚ ସ୍ୱାଭିମାନ ଉପରେ କଥା ପଡ଼ିବ, ତାହେଲେ ବନ୍ଧୁତା ବନ୍ଧୁତା ଜାଗାରେ, ଲଢ଼େଇ ଲଢ଼େଇ ଜାଗାରେ। ତେଣୁକରି ମୁଁ କହିଲି, ଲଢ଼େଇ ଆଜିଠୁ ଆରମ୍ଭ ହେଲା ଆଉ ଇଏ ଜାରି ରହିବ। ସମସ୍ତେ ଭାବୁଛନ୍ତି କି ବିରୋଧୀ ଦଳରେ ଅଛନ୍ତି, ସିଏ ସରକାର ଦଳରେ ଅଛନ୍ତି, କଣ ଗୋଟେ ବଡ଼ ଜିନିଷ ହବ। ମୁଁ ଆଜି ମଞ୍ଚରେ କହି ରଖିବା ପାଇଁ ଚାହେଁ, ଅଳିଆ ସମସ୍ତଙ୍କ ଘରେ ଅଛି, ଅଳିଆ ସମସ୍ତଙ୍କ ଘରେ ଅଛି, କିନ୍ତୁ ସର୍ବାଧିକ ଅଳିଆ ବିଜେପି ଦଳରେ ଅଛି।
କାର୍ଯ୍ୟକ୍ରମକୁ ମହାଦେବ ଦାସ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରିଥିବା ବେଳେ ଜଳେଶ୍ୱର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ ଭେଟରାନ ନେତା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ପ୍ରତାପ ଦେବ, ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର, ଗୌତମ ବୁଦ୍ଧ ଦାସ, ମାଧବ ଧଡ଼ା, ଜୀବନ ପ୍ରଦୀପ ଦାସ, ସୁଧାଂଶୁ ପରିଡ଼ା, ସ୍ୱରୂପ ଦାସ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷା, ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଦସ୍ୟ ସଦସ୍ୟା, ପଞ୍ଚାୟତ ସଭାପତି, ଆଗଧାଡ଼ିର କର୍ମୀ ପ୍ରମୁଖ ଯୋଗଦେଇ ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରିବାକୁ ଶପଥ ନେଇଥିଲେ।
ଆସିଛନ୍ତି, ସେମାନେ ତ୍ୟାଗ କରିଛନ୍ତି, ସେମାନେ ସାହସ ଦେଖେଇଛନ୍ତି, କିନ୍ତୁ ସେମାନେ ନିଜକୁ
ତୁମ୍ଭ କରି ଆମେ ଚାଲିଲା ପରେ ଆଜି ପରିସ୍ଥିତି ଏହା ହେଇଛି। ତେଣୁ ଆପଣଙ୍କ ସମ୍ମୁଖରେ ମୁଁ ଆଜି ସେମାନଙ୍କୁ ଆଜି ଧନ୍ୟବାଦ ଜଣାଉଛି। ଯଦି ସେମାନେ ଏତିକି ଆମମାନଙ୍କୁ ସାହାଯ୍ୟ କରିନଥାନ୍ତେ, ତାହେଲେ ହୋଇପାରିନଥାନ୍ତା, କିଛିଟା କମି ରହିଥାନ୍ତା।
ଏଥିସହିତ ଉଭୟ କେନ୍ଦ୍ର ଓ ରାଜ୍ୟରେ ଥିବା ଭାଜପା ସରକାରକୁ କଡ଼ା ନିନ୍ଦା କରିବା ସହିତ ଓଡ଼ିଆ ଅସ୍ମିତା ଓ ଡବଲ ଇଞ୍ଜିନ୍ ସରକାର ନାରା ଦେଇ ଦୁଇ ଗୁଣ ବିକାଶର ସ୍ୱପ୍ନ ଦେଖାଇ ଓଡ଼ିଶାବାସୀଙ୍କ ସହିତ ବିଶ୍ୱାସଘାତକତା କରି ବିନାଶ କରି ଚାଲିଛି ବିଜେପି ସରକାର। ସେହିପରି ସମ୍ପୂର୍ଣ୍ଣ ନାମ ନ ନେଇ ଜେନା ପରିବାର ବିଜେଡି ସହିତ ବିଶ୍ୱାସଘାତକତା କରି କ୍ଷତି କରିଛି ଓ ଚକ୍ରାନ୍ତ କରିଛନ୍ତି, ତେବେ ଆଉ ନୁହେଁ, ତାଙ୍କର ସେ ସ୍ୱପ୍ନ ସ୍ୱପ୍ନରେ ରହିଯିବ ବୋଲି ମୃତ ବ୍ୟକ୍ତ ବା ମତବ୍ୟକ୍ତ କରିଥିଲେ। ଘର ବାହୁଡ଼ା କରିଥିବା ରଘୁନାଥ ମହାନ୍ତିଙ୍କୁ ପାଖରେ ପାଇ ଦଳୀୟ କର୍ମୀ ଓ ନେତା ବେଶ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା।
ବସିଲେ, 15 ବର୍ଷ ପରେ ମଞ୍ଚକୁ ଉଠିଲେ, କ'ଣ କହିବେ?
ଦଳୀୟ ମଞ୍ଚରେ 15 ବର୍ଷ ପରେ ବସିଲି। ବିଜୁ ବାବୁଙ୍କର, ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଆଜି ଶ୍ରାଦ୍ଧ ଦିନ। ଶ୍ରାଦ୍ଧ ଦିନରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ମୁଁ ଆସିଥିଲି ଏବଂ ମଞ୍ଚରେ ମୁଁ ବସିଥିଲି।
ଆପଣ ଦଳକୁ ପ୍ରତ୍ୟାବର୍ତ୍ତନ କଲେ, କେମିତି ଲାଗୁଛି?
ମୋ "Home sweet home, there is no place like home" ମୁଁ କହିସାରିଛି ସଭାରେ। ସେଇପାଇଁ କହୁଛି, ଏ ଘର ମୋର। ଏ ଘରକୁ ଆସି ବହୁତ ଆନନ୍ଦିତ। ମୋ ଘରକୁ ମୁଁ ଫେରି ଆସିଛି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଅଜିତ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।